କର୍ତ୍ତବ୍ୟ ପାଇଁ ବିବାହ ଘୁଞ୍ଚାଇଲେ ପୋଲିସ ଅଧିକାରୀ। କରୋନା ଡ୍ୟୁଟିରେ ନିୟୋଜିତ ଥିବାରୁ ପୋଲିସ ଅଧିକାରୀ ନିଜର ବିବାହ ଘୁଞ୍ଚାଇଛନ୍ତି। ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ କାର୍ଯ୍ୟରତ ପୋଲିସ ଏସ୍ଆଇ ନୀଳମଣି ସାହୁଙ୍କ ବାହାଘର ଏପ୍ରିଲ 26 ତାରିଖରେ ହେବାର ଥିଲା। ତେବେ କରୋନା ଡ୍ୟୁଟିରେ ମୁତୟନ ଥିବାରୁ ସେ ବିବାହ ଘୁଞ୍ଚାଇଛନ୍ତି। ଗତକାଲି ପୋଲିସ ଡିଜି ଅଭୟ ବାଲେଶ୍ୱର ଗସ୍ତରେ ଥିବାବେଳେ ଏ ସମ୍ପର୍କରେ ଜାଣି ନୀଳମଣିଙ୍କୁ ସାବାସୀ ଜଣାଇଛନ୍ତି। ଟ୍ୱିଟ୍ ଜରିଆରେ ନୀଳମଣିଙ୍କ ପ୍ରଶଂସା କରିଛନ୍ତି ଡିଜିପି।
ଏଇଟା ପ୍ରଥମ କର୍ତ୍ତବ୍ୟ ହେଉଛି ଆଜ୍ ଏ ପୋଲିସ ଅଫିସର ଆମେ ଲୋକ ସଚେତନ କରିବା, କେମିତି ଆମେ ଏଇ କରୋନା ଯୁଦ୍ଧରେ ନିଜକୁ ବଞ୍ଚିବା ସହିତ ସମାଜରୁ କରୋନା ହଟାଇବା, ସମସ୍ତେ ସୁସ୍ଥ ରହିବା। ମୋର ଯିଏ ଉଡ୍ ବି ହେବ ତ ସେ ବହୁତ କୋଅପରେଟିଭ୍, ମୋତେ ସପୋର୍ଟ କରେ। ସେ ଏଥିପାଇଁ ବି ବହୁତ ଖୁସି ଅଛନ୍ତି। ଆମର ବାହାଘର ମ୍ୟୁଚୁଆଲ୍ ହିସାବରେ ପୋଷ୍ଟପୋନ୍ କରାଯାଇଛି, କାରଣ ଯେତିକି ଆମର ବାହାଘର ହେଲେ ଯେତିକି ଗ୍ୟାଦରିଂ ହେବ କି ତ ସେଇଟା ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବନି। ତାପରେ ପୋଲିସ ଅଫିସର ହିସାବରେ ପ୍ରଥମେ ନିଜ କର୍ତ୍ତବ୍ୟକୁ ଦେଖିବାକୁ ପଡ଼ିବ, ତାପରେ ପର୍ସନାଲ୍ ଲାଇଫ୍। ବର୍ତ୍ତମାନ ଯେପର୍ଯ୍ୟନ୍ତ ଆମର କରୋନା ସଂସାରରୁ ଯାଇନାହିଁ କିମ୍ବା କରୋନାକୁ ହରାଇ ନାହିଁ, ସେ ପର୍ଯ୍ୟନ୍ତ ଆମ ବାହାଘର ହେବାର ନାହିଁ।